Hello student, welcome to Mahesh sir classes. ଗତ କ୍ଲାସ୍ରେ ଆମେ ସରଳସହସମୀକରଣ 1Cର କ୍ୱେଶ୍ଚନ୍ ନମ୍ବର 1ରୁ 5 ପର୍ଯ୍ୟନ୍ତ ସମାଧାନ କଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 6ରୁ କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ ସମାଧାନ କରିବା। ତ କ୍ୱେଶ୍ଚନ୍ ନମ୍ବର 6 ହେଉଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ପ୍ରଥମେ ଆମେ ମନେ କରିନେବା ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି କହିଛି, ସେମାନଙ୍କର ବିଯୋଗ ଫଳର 4 ଗୁଣ, ମାନେ ଏକ୍ସ ଓ ୱାଇର ସମଷ୍ଟି ଏକ୍ସ ପ୍ଲସ୍ ୱାଇ, ସେମାନଙ୍କର ବିୟୋଗ ଫଳ ମାନେ ଏକ୍ସ ଓ ୱାଇର ବିୟୋଗ ଫଳର 4 ଗୁଣ into 4। X plus y is equal to 4 into x minus y. ଏହାକୁ ସମାଧାନ କରିବା। X plus y is equal to 4 into x, 4x, minus 4 into y, 4y। ବାମର ପଦକୁ ଆମେ ଡାହାଣକୁ ନେଇଯିବା। ତାହେଲେ 4x minus 4y, x minus x ହେବ, ପ୍ଲସ୍ ୱାଇ ମାଇନସ୍ ୱାଇ ହେବ, is equal to 0। ସଦୃଶ ରାଶିକୁ ଆମେ ପାଖାପାଖି ଲେଖିବା। 4x minus x minus 4y minus y is equal to 0. Okay, 4x minus x, 3x, minus 4y minus y minus 5y is equal to 0. ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ପୁଣି ଆମକୁ କହିଛି ସଂଖ୍ୟା ଦୁଇଟିର ଯୋଗଫଳ 8। ପୁନଶ୍ଚ ସଂଖ୍ୟା ଦୁଇଟିର ଯୋଗଫଳ ମାନେ x plus y is equal to 8। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଇକ୍ୱେସନ୍ ଫାର୍ଷ୍ଟ ଓ ଇକ୍ୱେସନ୍ ସେକେଣ୍ଡର ଆମେ ଅପସାରଣ ପଦ୍ଧତିରେ ଏକ୍ସ କିମ୍ବା ୱାଇକୁ ଅପସାରଣ କରିପାରିବା। ତାହେଲେ ଏଠାରେ ମୁଁ ଏକ୍ସକୁ ଅପସାରଣ କରିବା ପାଇଁ ଚାହୁଁଛି। ତାହେଲେ ଇକ୍ୱେସନ୍ ଫାର୍ଷ୍ଟରେ ମୁଁ 1 ଗୁଣିବି। ତାହେଲେ 3x minus 5y is equal to 0 ହେବ ଏବଂ ଇକ୍ୱେସନ୍ ସେକେଣ୍ଡରେ ମୁଁ 3 ଗୁଣିବି, କାରଣ ଏକ୍ସର ସହଗ 3 କରିବାର ଅଛି। ତାହେଲେ 3x plus 3y is equal to 3 into 8, 24. First ସେକେଣ୍ଡକୁ ବିୟୋଗ କରିବା। Plus 3x minus 3x cancel ହେଲା, minus 5y minus 3y minus 8y, 0 minus 24, minus 24, minus minus cancel, y is equal to 24 by 8। Y ର ମାନ ଆମେ 3 ପାଇଲେ। Y ର ମାନକୁ ଆମେ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କରି x ନିର୍ଣ୍ଣୟ କରିପାରିବା। Y ର ମାନକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ। ଇକ୍ୱେସନ୍ ସେକେଣ୍ଡ ହେଉଛି x plus y is equal to 8। X plus y ସ୍ଥାନରେ 3 ଲେଖିବା, is equal to 8। X is equal to plus 3 ଡାହାଣକୁ ଗଲେ minus 3, 8 minus 3 is equal to 5। X is equal to ଆମେ 5 ପାଇ। ଅତଏବ ସଂଖ୍ୟା ଦୁଇଟି 5 and 3। Question number 7, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟେ ଦଶକ ସ୍ଥାନୀୟ ଅଙ୍କ ଥାଏ, ଗୋଟେ ଏକକ ସ୍ଥାନୀୟ ଅଙ୍କ ଥାଏ। ତ ଆମେ ମନେ କରିନେବା ଯେ ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କ ୱାଇ। ତାହେଲେ ସଂଖ୍ୟାଟି ବା ସଂଖ୍ୟାଟିର ମାନ ହେଇଯିବ, ଏକ୍ସ ଦଶକରେ ଅଛି ମାନେ 10x, Y ଏକକ ସ୍ଥାନୀୟ ଅଛି, ତାହେଲେ ସଂଖ୍ୟାଟି ହେଲା 10x plus y। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର, ମାନେ ଏଠାରେ ଅଙ୍କ ହେଉଛି ଏକ୍ସ ଓ ୱାଇ, ଅଙ୍କମାନଙ୍କର ସମଷ୍ଟି 10। ତ ପ୍ରଶ୍ନାନୁସାରେ ଆମେ ଲେଖିପାରିବା x plus y is equal to 10।
ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇବା, ଅଙ୍କର ସ୍ଥାନ ଯଦି ବଦଳାଇବା, ୱାଇ ସ୍ଥାନରେ ଏକ୍ସ ଲେଖିବା, ଏକ୍ସ ସ୍ଥାନରେ ୱାଇ ଲେଖିବା, ତାହେଲେ ୱାଇ ହେଇଯିବ ଦଶକ ସ୍ଥାନୀୟ ଅଙ୍କ ଏବଂ ଏକ୍ସ ହେଇଯିବ ଏକକ ସ୍ଥାନୀୟ ଅଙ୍କ। ଉତ୍ପନ୍ନ ସଂଖ୍ୟାଟି ମାନେ ଅଙ୍କ ଯଦି ଆମେ ବଦଳାଇକି ଲେଖିବା, ଅଙ୍କ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ହେବ 10y plus x। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା, ମାନେ 10y plus XT ମୂଳ ସଂଖ୍ୟା ହେଉଛି 10x plus y, ଏହାର 2 ଗୁଣ ଠାରୁ 1 ଗୁଣା। ତ ଆମକୁ ପ୍ରଶ୍ନାନୁସାରେ କହିଛି ଉତ୍ପନ୍ନ ସଂଖ୍ୟା, ନୂତନ ଉତ୍ପନ୍ନ ସଂଖ୍ୟାଟି ମାନେ 10y plus x is equal to ଆମେ ଲେଖିପାରିବା ମୂଳ ସଂଖ୍ୟା ମାନେ 10x plus ୱାଇର 2 ଗୁଣ, 2 into 10x plus y, 2 ଗୁଣରୁ 1 ଉଣା, ଉଣା ମାନେ -1, 1 ଉଣା। ତାହେଲେ ଏହାକୁ ନେଇ ଆମେ ସମାଧାନ କରିବା। 10y plus x is equal to 2 into 10x 20x, 2 into y 2y minus 1। Okay, ଆମେ ଏଠାରେ ବାମ ପାର୍ଶ୍ୱରେ ଥିବା ପଦ ଦୁଇଟିକୁ ଡାହାଣକୁ ନେଇଯିବା। 20x plus 2y minus 1, 10y minus 10y ହେବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ହେବ, is equal to 0। ଆମେ ବାମ ପଟୁ ଲେଖିନେବା 20x minus x plus 2y minus 10y minus 1 is equal to 0। 20x minus x ହେଲା 19x, 2y minus 10y minus 8y minus 1 is equal to 0। 19x minus 8y minus 1କୁ ଯଦି ଡାହାଣକୁ ନେଇଯିବା ପ୍ଲସ୍ 1 ହେଇଯିବ। ଇକ୍ୱେସନ୍ ସେକେଣ୍ଡ ଏହାକୁ ଆମେ ନେଇଯିବା। ବର୍ତ୍ତମାନ ଇକ୍ୱେସନ୍ ଫାର୍ଷ୍ଟ ଓ ଇକ୍ୱେସନ୍ ସେକେଣ୍ଡରେ ଆମେ ୱାଇକୁ ଅପସାରଣ କରି କିମ୍ବା ଏକ୍ସକୁ ଅପସାରଣ କରି ନିର୍ଣ୍ଣୟ କରିବା। ମୁଁ ଏଠାରେ ୱାଇକୁ ଅପସାରଣ କରିବା ପାଇଁ ଚାହୁଁଛି, ତାହେଲେ ଇକ୍ୱେସନ୍ ଫାର୍ଷ୍ଟରେ ମୁଁ 8 ଗୁଣି ଦେଉଛି। 8 into x 8x plus 8 into y 8y, 8 into 10 80। Equation ସେକେଣ୍ଡରେ 1 ଗୁଣିବା, ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ 1, ତାହେଲେ 19x minus 8y is equal to 1। ତାହେଲେ ଆମେ ଏଠାରେ ଅପସାରଣ କରିବା ପାଇଁ ଇକ୍ୱେସନ୍ ଫାର୍ଷ୍ଟ ସେକେଣ୍ଡକୁ ଯୋଗ କରିବାକୁ ପଡ଼ିବ। ଯୋଗ କଲେ plus 8y minus 8y cancel ହେଲା। 19ରେ 8 ମିଶିଲେ 27 into x, 27x is equal to 80 ଯୋଗ 1 ସମାନ 81। X is equal to 81 ବିଭକ୍ତକ 27, x is equal to 27 ତିରି 81। ଏକ୍ସର ମାନ ଆମେ 3 ପାଇଲେ। ଏକ୍ସର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରି ୱାଇ ନିର୍ଣ୍ଣୟ କରିପାରିବା। ଏକ୍ସର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ। ଇକ୍ୱେସନ୍ ଫାର୍ଷ୍ଟ ହେଉଛି x plus y is equal to 10। ତାହେଲେ ଏକ୍ସ ସ୍ଥାନରେ ଆମେ 3 ଲେଖିବା। 3 plus y is equal to 10, y is equal to ଆମେ 3କୁ ଡାହାଣକୁ ନେଇଯିବା, 10 ମାଇନସ୍ 3 ହେଇଯିବ। Y is equal to 10 minus 3 is equal to 7। ଅତଏବ ସଂଖ୍ୟାଟି 10x plus y। ତାହେଲେ ଆମେ ନିର୍ଣ୍ଣୟ କରିବା ସଂଖ୍ୟାଟି 10x plus y, 10 into x ସ୍ଥାନରେ ଆମେ 3 ଲେଖିବା, y ସ୍ଥାନରେ 7 ଲେଖିବା। 10 into 3 30 plus 7 37। ଅତଏବ ସଂଖ୍ୟାଟି ହେଲା 37। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 8, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟାଦ୍ୱୟ ସ୍ଥିର କର। ଆମେ ମନେ କରିନେବା ଏଠାରେ ପ୍ରଥମ ସଂଖ୍ୟାଟି ଏକ୍ସ ଏବଂ ଦ୍ୱିତୀୟ ସଂଖ୍ୟାଟି ମନେକର ୱାଇ। ତାହେଲେ ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ ମାନେ ଏକ୍ସର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ମାନେ ୱାଇର 2 ଗୁଣକୁ ଆମେ ବିୟୋଗ କରିବା। ତାହେଲେ ଆମେ ଲେଖିପାରିବା ଏଠାରେ ପ୍ରଶ୍ନାନୁସାରେ ପ୍ରଥମଟିର ବା ପ୍ରଥମ ସଂଖ୍ୟାଟିର 3 ଗୁଣ ମାନେ 3x ରୁ ଆମେ ଦ୍ୱିତୀୟଟିର 2 ଗୁଣ ମାନେ 2y ବିୟୋଗ କରିବା ଏବଂ ବିୟୋଗ ଫଳ ହେଇଯିବ 2। ଏହାକୁ ଆମେ ଇକ୍ୱେସନ୍ ଫାଷ୍ଟ ନେଇଯିବା। ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ ମାନେ ୱାଇରେ ଆମେ 7 ଯୋଗ କରିବା, ତାହେଲେ ସେଇ ଯେଉଁ ଯୋଗଫଳ ହେବ ପ୍ରଥମଟିର 2 ଗୁଣ ହେବ। ୱାଇରେ ଆମେ 7 ଯୋଗ କରିବା, ଦ୍ୱିତୀୟଟିରେ 7 ଯୋଗ ମାନେ y plus 7 is equal to ପ୍ରଥମଟିର ମାନେ ଏକ୍ସର 2 ଗୁଣ ସହିତ ସମାନ, ମାନେ is equal to 2x। ତ ଏଠାରେ ଆମେ ଲେଖିପାରିବା ଏହାକୁ ୱାଇକୁ ଆମେ ଡାହାଣକୁ ନେଇଯିବା, 7 is equal to 2x minus y। ଆମେ ଲେଖିପାରିବା 2x minus y is equal to 7। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଫାଷ୍ଟ ଓ ସେକେଣ୍ଡରୁ ମୁଁ ୱାଇକୁ ଅପସାରଣ କରିବା ପାଇଁ ଚାହୁଁଛି, ତାହେଲେ ଇକ୍ୱେସନ୍ ଫାଷ୍ଟରେ ମୁଁ 1 ଗୁଣି ଦେଉଛି, ତାହେଲେ 3x minus 2y is equal to 2। Equation ସେକେଣ୍ଡରେ ମୁଁ 2 ଗୁଣୁଛି, ତାହେଲେ 2 into 2 4 into x 4x minus 2y is equal to 2 into 7 14। Okay, ତାହେଲେ ଏଠାରେ ଆମେ ଇକ୍ୱେସନ୍ ଫାଷ୍ଟ ଓ ସେକେଣ୍ଡକୁ ବିୟୋଗ କରିବା। ବିୟୋଗ minus minus plus minus, minus 2y plus 2y cancel ହେଲା, 3x minus 4x minus x is equal to 2 minus 14 minus 12। ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱର ମାଇନସ୍ କ୍ୟାନସେଲ୍ ହେଲା, x is equal to ଆମେ ପାଇଲେ 12। ଏକ୍ସର ମାନକୁ ଆମେ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରି ୱାଇ ନିର୍ଣ୍ଣୟ କରିବା। ଏକ୍ସର ମାନକୁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ, ତାହେଲେ 3 ଇଣ୍ଟୁ ଏକ୍ସ ସ୍ଥାନରେ ଆମେ ଲେଖିବା 12 minus 2y is equal to 2। 12 ତିରି 36 ବିଯୋଗ 2y ସମାନ 2। ଆମେ ଯଦି 2କୁ ବାମକୁ ନେଇ ଆସିବା ତାହେଲେ 36 ବିଯୋଗ 2 ହେଇଯିବ, ମାଇନସ୍ 2 ୱାଇକୁ ଡାହାଣକୁ ନେଇଯିବା, ପ୍ଲସ୍ 2 ୱାଇ ହେଲା। 36ରୁ 2 ଆମେ କାଟିଲେ 34 ହେଲା, is equal to 2y। ଆମେ ଲେଖିପାରିବା 2y is equal to 34, y is equal to 34। 2 ଗୁଣନ ହେଇଛି ବାମରେ, ଡାହାଣକୁ ଆସିଲେ ହରଣ, 34 ବିଭକ୍ତକ 2 ସମାନ ହେଲା 17। ତାହେଲେ ଏକ୍ସ ପାଇଲା ଆମେ 12, ୱାଇ ପାଇଲା 17। କ୍ୱେଶ୍ଚନ୍ ନମ୍ବର 9, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ତାହେଲେ ଆମେ ଏଠାରେ ନେଇଯିବା ଭଗ୍ନାଂଶଟିର ଲବ ମନେକର ଏକ୍ସ, ମନେକର ଭଗ୍ନାଂଶଟିର ଲବ is equal to X ଏବଂ ହର is equal to Y, ତାହେଲେ ଭଗ୍ନାଂଶଟି ହେଇଯିବ ଲବ ବାଇ ହର, ଏକ୍ସ ବାଇ ୱାଇ। ପ୍ରଶ୍ନକୁ ଟିକେ ଭଲ ଭାବରେ ବୁଝିକି ଆମେ ଲେଖିବା। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ମାନେ ଆମେ ଲବ ଓ ହର ଏକ୍ସ ଓ ୱାଇ ନେଇଛେ, ମାନେ ଏକ୍ସରେ ବି 2 ଯୋଗ କରିବା, ୱାଇରେ ବି 2 ଯୋଗ କରିବା। ତ 2 ଯୋଗ କଲେ ଭଗ୍ନାଂଶର ନୂତନ ରୂପ ଯାହା ହେଲା ତାହା 9/11 ସହିତ ସମାନ ହେବ। ଅତଏବ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ଲବରେ 2 ଯୋଗ କରିବା ମାନେ ଏକ୍ସ ପ୍ଲସ୍ 2 ଲେଖିବା, ବାଏ ହରରେ ବି 2 ଯୋଗ କରିବା ମାନେ ୱାଇ ପ୍ଲସ୍ 2, ଏହା 9/11 ସହିତ ସମାନ, is equal to ଆମେ ଲେଖିବା 9/11। ଓକେ, ବୁଝିହେଲା?
ବଜ୍ର ଗୁଣନ କରିନେବା। 11 into x plus 2 is equal to 9 into y plus 2। ବନ୍ଧନୀ ଉଠାଇଦେବା। 11x plus 11 ଦୁଣେ 22, 9y, 9 ଦୁଣେ ହେଲା 18। ଆମେ ଡାହାଣ ପଟର ଦୁଇଟି ପଦକୁ ବାମକୁ ନେଇ ଆସିବା। 11x plus 22 minus 9y ହେଇଯିବ, ପ୍ଲସ୍ 18 ମାଇନସ୍ 18 ହେବ, is equal to 0 ହେଲା। 11x minus 9y ଲେଖିବା, plus 22 minus 18 plus 4 is equal to 0। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ଠିକ୍ ସେହିପରି ଆମକୁ ଆଉ ଗୋଟେ ତଥ୍ୟ ଦେଇଛି, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବିଭକ୍ତକ 6 ହେବ। ମାନେ ଲବ ଓ ହରରେ ଆମେ 3 ଯୋଗ କରିବା, ମାନେ ଏକ୍ସରେ ବି 3 ଯୋଗ କରିବା, ୱାଇରେ ବି 3 ଯୋଗ କରିବା। ପୁନଶ୍ଚ ଆମେ ଲେଖିପାରିବା x plus 3 by y plus 3 is equal to ତାହା 5/6 ସହିତ ସମାନ। Is equal to ଆମେ ଲେଖିବା 5/6। ବଜ୍ର ଗୁଣନ କରିନେବା। 6 into x 6x plus 6 into 3 18, 5 into y 5y plus 5 into 3 15। Okay, ଡାହାଣର ଦୁଇଟି ପଦକୁ ବାମକୁ ଆଣିନେବା। 6x plus 18 plus 5y ବାମକୁ ଆସିଲେ ମାଇନସ୍ 5y plus 15 ବାମକୁ ଆସିଲେ ମାଇନସ୍ 15 is equal to 0 ହେଲା। 6x minus 5y 18 minus 15 plus 3 is equal to 0। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଇକ୍ୱେସନ୍ ଫାର୍ଷ୍ଟ ଏବଂ ଇକ୍ୱେସନ୍ ସେକେଣ୍ଡରେ ଆମେ ୱାଇକୁ ଅପସାରଣ କରିବା ପାଇଁ ଇକ୍ୱେସନ୍ ଫାର୍ଷ୍ଟରେ ଆମେ 5 ଗୁଣିଦେବା ଏବଂ ଇକ୍ୱେସନ୍ ସେକେଣ୍ଡରେ ଆମେ 9 ଗୁଣିଦେବା। ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 5, 11 ପଞ୍ଚା 55 ଇଣ୍ଟୁ ଏକ୍ସ 55 ଏକ୍ସ, 5 ନୂଆ 45 ୱାଇ ପ୍ଲସ୍ 5 ଚଉ 20 ସମାନ 0। ଇକ୍ୱେସନ୍ ସେକେଣ୍ଡରେ ଆମେ 9 ଗୁଣିବା। 9 54 ଇଣ୍ଟୁ ଏକ୍ସ 54 ଏକ୍ସ ମାଇନସ୍ 9 ପଞ୍ଚା 45 ଇଣ୍ଟୁ ୱାଇ 45 ୱାଇ, 9 ତିରି 27 is equal to 0। Equation first ସେକେଣ୍ଡକୁ ଆମେ ବିୟୋଗ କରିବା। Minus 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 plus, plus minus minus, minus 45 y plus 45 y cancel ହେଲା। 55 ଏକ୍ସରୁ 54 ଏକ୍ସ କଟିଲେ ଏକ୍ସ ହେଲା। 20ରୁ ମାଇନସ୍ 27 କଲେ ମାଇନସ୍ 7 ହେବ, is equal to 0 ହେଲା। X is equal to minus 7, ଡାହାଣକୁ ଗଲେ ପ୍ଲସ୍ 7 ହେଲା। ଏକ୍ସର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ କିମ୍ବା ସେକେଣ୍ଡରେ ପୁଟ୍ କରି ୱାଇ ନିର୍ଣ୍ଣୟ କରିବା। ତାହେଲେ ଏକ୍ସର ମାନକୁ ମୁଁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରିଦେଉଛି। Equation first 11x minus 9y, 11x ସ୍ଥାନରେ ମୁଁ 7 ଲେଖିବି, minus 9y plus 4 is equal to 0 ହେଲା। 11 into 7 77 minus 9y plus 4 is equal to 0। 77 plus 4 81 minus 9y is equal to 0। 81 is equal to minus 9y, ସେପଟକୁ ନେଇଗଲେ ପ୍ଲସ୍ 9y ଏବଂ 9y is equal to ଆମେ 81 ଲେଖିପାରିବା। Y is equal to 81 by 9, y is equal to 9 ହେଲା। ଆମେ x ପାଇଲେ 7, y ପାଇଲେ 9, ତାହେଲେ ଭଗ୍ନାଂଶଟି ହେବ x Bai y। ତାହେଲେ ଭଗ୍ନାଂଶଟି 7 ବାଇ 9। ଓକେ, ବୁଝିଗଲା? କ୍ୱେଶ୍ଚନ୍ ନମ୍ବର 10। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବିଭକ୍ତକ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବିଭକ୍ତକ 5 ହୁଏ। ତେବେ ଭଗ୍ନାଂଶଟି କେତେ?
ଆମେ ପ୍ରଥମେ ଭଗ୍ନାଂଶଟିର ଲବକୁ ଏକ୍ସ ନେଇଯିବା ଏବଂ ହରକୁ ୱାଇ ନେଇଯିବା। ତାହେଲେ ଭଗ୍ନାଂଶଟି ହେବ ଲବ ବାଇ ହର ବା ଏକ୍ସ ବାଇ ୱାଇ। ପ୍ରଶ୍ନାନୁସାରେ ଲବର 3 ଗୁଣ ମାନେ ଏକ୍ସର 3 ଗୁଣ 3x Bai ହରରୁ 3 ବିୟୋଗ କଲେ, ମାନେ ୱାଇରୁ ଆମେ 3 ବିୟୋଗ କରିବା, ତାହେଲେ 3x by y minus 3 is equal to 18 ବିଭକ୍ତକ 11 ସହିତ ସମାନ। ଆମେ ଲେଖିପାରିବା 3x by y minus 3 is equal to 18 by 11। ବଜ୍ର ଗୁଣନ କରିନେବା। 11 into 3x 33x is equal to 18 into y 18y minus 18 into 3 54। 33x is equal to 18y minus 54। ଆମେ 18yକୁ ବାମ ପାର୍ଶ୍ୱକୁ ନେଇ ଆସିବା। 33x minus 18y is equal to minus 54। ଏହାକୁ ଆମେ ଇକ୍ୱେସନ୍ ଫାଷ୍ଟ ନେଇଯିବା। ପୁନଶ୍ଚ ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ, ଲବରେ 8 ଯୋଗ କରିବା ମାନେ ଏକ୍ସରେ ଆମେ 8 ଯୋଗ କରିବା, ଏକ୍ସ ପ୍ଲସ୍ 8 ବାଏ ହରକୁ 2 ଗୁଣ ମାନେ ୱାଇକୁ 2 ଗୁଣ କଲେ ହେଲା 2y is equal to 2 by 5 ହୁଏ, 2 ବାଇ 5। ଏହାକୁ ଆମେ ବଜ୍ର ଗୁଣନ କରିପାରିବା। 5 into x 5x plus 5 into 8 40 is equal to 2 into 2y 4y। 4yକୁ ଆମେ ବାମକୁ ନେଇ ଆସିବା, ତାହେଲେ 5x minus 4y ଏବଂ ପ୍ଲସ୍ 40କୁ ଆମେ ଡାହାଣକୁ ନେଇଗଲେ minus 40। 5x minus 4y is equal to minus 40। ଏଠାରେ ଆମେ ଇକ୍ୱେସନ୍ ସେକେଣ୍ଡ ପାଇଲେ। ଇକ୍ୱେସନ୍ ଫାଷ୍ଟ ଓ ସେକେଣ୍ଡରେ ଆମେ ୱାଇ କିମ୍ବା ଏକ୍ସର ସହଗକୁ ସମାନ କରି ଅପସାରଣ କରିପାରିବା। ତ ଏଠାରେ ଦେଖ, ୱାଇକୁ ଆମେ ଯଦି ସହଗ ସମାନ କରିବା ତାହେଲେ ଆମକୁ ସୁବିଧା ହେବ। 18 ଓ 4 ଲସାଗୁ ହେଲା 36। ତାହେଲେ ଆମେ ଏଠାରେ ଇକ୍ୱେସନ୍ ଫାଷ୍ଟରେ 2 ଗୁଣି ନେବା ଏବଂ ଇକ୍ୱେସନ୍ ସେକେଣ୍ଡରେ ଆମେ 9 ଗୁଣିବା। ଇକ୍ୱେସନ୍ ଫାଷ୍ଟ ଇଣ୍ଟୁ 2, ତାହେଲେ 33x into 2 66x minus 18 ଦୁଣେ 36 y is equal to 2 6 8, 2 ପଞ୍ଚା 10, ମାଇନସ୍ 108 ହେଲା। ଇକ୍ୱେସନ୍ ସେକେଣ୍ଡରେ ଆମେ 9 ଗୁଣିବା, ତାହେଲେ 9 into 5x 45x minus 9 into 4y 36y is equal to 9 into minus 40 minus 360। First to ସେକେଣ୍ଡକୁ ଆମେ ବିୟୋଗ କରିବା, minus minus into minus plus, minus minus plus, minus 36 plus 36 cancel ହେଲା। 66 ଏକ୍ସରୁ ଆମେ 45x ବିୟୋଗ କରିବା, 6ରୁ 5 ଗଲେ 1, 6ରୁ 4 ବିୟୋଗ କଲେ 2, 21x is equal to minus 108 ଯୋଗ 360। 360ରୁ ଆମେ 108 ବିଯୋଗ କରିଦେବା। 360 ବିଯୋଗ 108, 10ରୁ 8 ଗଲେ 2, 5, 3ରୁ 1 ଗଲା 2। ଏଠାରେ ମାଇନସ୍ 108 ଯୋଗ 360 ସମାନ ହେଲା 252। ଏକ୍ସ is equal to ଆମେ ପାଇବା 252 ହରଣ 21। 252ରେ ଆମେ 21କୁ ହରି ନେବା। 21 ଏକେ 21, 5ରୁ 1 ଗଲେ 4 ହେଲା, ଆମେ 2 ଓହ୍ଲାଇଲା। 21 ଦୁଣେ 42, ମାନେ ଆମେ ପାଇଲେ 12। ଏକ୍ସ is equal to 12। ଏକ୍ସର ମାନକୁ ଆମେ ଇକ୍ୱେସନ୍ ଫାଷ୍ଟ କିମ୍ବା ସେକେଣ୍ଡରେ ପୁଟ୍ କରି ୱାଇ ବାହାର କରିବା। ତ ମୁଁ ସେକେଣ୍ଡରେ ପୁଟ୍ କରିଦେଉଛି ଏକ୍ସର ମାନକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ। ଇକ୍ୱେସନ୍ ସେକେଣ୍ଡ ହେଉଛି 5x minus 4y is equal minus 40। 5 into x ସ୍ଥାନରେ ମୁଁ ଲେଖିବି 12, 5 into 12 minus 4y is equal to minus 40। 12 ପଞ୍ଚା 60, minus 4y is equal to minus 40।
Minus 4y is equal to minus 40, 60କୁ ସେପଟକୁ ନେଇଗଲେ ହେଲା minus 60। Minus 4y is equal to minus 40 minus 60 ହେଲା ମାଇନସ୍ 100। ବାମ ପାର୍ଶ୍ୱର ମାଇନସ୍ ଡାହାଣ ପାର୍ଶ୍ୱର ମାଇନସ୍ କ୍ୟାନସେଲ୍ ହେଲା। 4y is equal to 100, y is equal to 100 ବିଭକ୍ତକ 4। ୱାଇର ମାନ ଆମେ 25 ପାଇଲେ। ତାହେଲେ ଭଗ୍ନାଂଶଟି ହେବ ଏକ୍ସ ବାଇ ୱାଇ। ଭଗ୍ନାଂଶଟି ଏକ୍ସ ବାଇ ୱାଇ ଅର୍ଥ 12/25। ଓକେ, ବୁଝିହେଲା? ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।